ରତ୍ନଭଣ୍ଡାରକୁ ଫେରିଲା ଶ୍ରୀଜୀଉଙ୍କ ଅଳଙ୍କାର। ରତ୍ନଭଣ୍ଡାରକୁ ଗଲା ସିନ୍ଦୁକ, ହୋଇନି ଗଣତି ମଣତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଲା ସ୍ଥାନାନ୍ତର। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଫେରିଛି ଶ୍ରୀଜୀଉଙ୍କ ଗହଣା ଗାଣ୍ଠି। ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ କଡ଼ା ସୁରକ୍ଷା ମଧ୍ୟରେ ହୋଇଛି ସ୍ଥାନାନ୍ତର। ଦିନ 10ଟାରେ ସର୍ବସାଧାରଣ ଦର୍ଶନ ବନ୍ଦ କରି ଆରମ୍ଭ ହୋଇଥିଲା ସ୍ଥାନାନ୍ତରଣ। ହାଇଲେଭେଲ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଗଜପତିଙ୍କ ପ୍ରତିନିଧି, ଏଏସ୍ଆଇ ସଦସ୍ୟ ଏବଂ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ସ୍ଥାୟୀ ରତ୍ନଭଣ୍ଡାରକୁ ଯାଇଥିଲା ରତ୍ନ ଅଳଙ୍କାର। ପ୍ରଥମେ ଅସ୍ଥାୟୀ ରତ୍ନଭଣ୍ଡାର ବା ଖଟ ସେଜ ଘରୁ ସମସ୍ତ ଅଳଙ୍କାର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହୋଇଥିଲା। ପରେ ଚାଙ୍ଗଡ଼ା ଘରୁ ସମସ୍ତ ଅଳଙ୍କାର ବାହାର ରତ୍ନଭଣ୍ଡାରକୁ ନିଆଯାଇଥିଲା। ପ୍ରାୟ 4 ଘଣ୍ଟା ଧରି ସ୍ଥାନାନ୍ତର ପ୍ରକ୍ରିୟା ଚାଲିଥିଲା। ସ୍ଥାନାନ୍ତର ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ ହୋଇଥିଲା ରତ୍ନଭଣ୍ଡାର ତାଲା। ତେବେ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଗଣତି ମଣତି କରାଯିବ ବୋଲି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି।
12ଟି ସିଲ୍ ମ୍ୟାଟେରିଆଲ୍ସକୁ ଆମର ଭିତର ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରଣ କରାଗଲା। ମୂଳ ଭିତର ରତ୍ନ ଭଣ୍ଡାରକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାକୁ ସିଲ୍ କରାଗଲା ଏବଂ ଯେଉଁ ସିଲ୍ କରାଯାଇଛି, ଦୁଇଟି ତାଲା ପକାଯାଇଛି, ତାର ଚାବି ଆମେ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ, ମାର୍ଗଦର୍ଶିକା ଅନୁଯାୟୀ ଏବେ ତାକୁ ଜିଲ୍ଲା ଟ୍ରେଜେରୀରେ ରଖାଯିବ କଲେକ୍ଟରଙ୍କ ତତ୍ତ୍ୱାବଧାନରେ। ତାର ବ୍ୟବସ୍ଥା ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷ ଏବଂ ସେବକମାନଙ୍କ ଉପସ୍ଥିତିରେ କରାଗଲା।
ରତ୍ନଭଣ୍ଡାର ଭିତର ଭଣ୍ଡାର, ସ୍ଥାୟୀ ଭିତର ଭଣ୍ଡାରକୁ ତାଲା ପକାଗଲା। ଚାବି ପ୍ରକ୍ରିୟା ଅନୁଯାୟୀ ଆଇନ ଯାହା ଅଛି, ଜଗନ୍ନାଥ ଟେମ୍ପଲର ଆଇନ, ଚାବି ସବୁବେଳେ ରହିବ ଟ୍ରେଜେରୀରେ, କଲେକ୍ଟରଙ୍କ ପାଖରେ ରହିବ ଟ୍ରେଜେରୀରେ। ତେଣୁ ତାର ବନ୍ଦୋବସ୍ତ କରାହେଇଛି। ତାପରେ ଆମେ ଅସ୍ଥାୟୀ ଭଣ୍ଡାରର ଯେଉଁଟା ଆମର ବାହାର ଭଣ୍ଡାର ଜିନିଷ, ତାକୁ ମଧ୍ୟ ନେଇ ସ୍ଥାନାନ୍ତରିତ କରି ତାକୁ ଆମେ ରଖିଛୁ।
ପୁରା ପ୍ରକରଣକୁ କାଳେ କୋଉଠି ଭୁଲ ତ୍ରୁଟି ରହିବ, ସେ ଦୃଷ୍ଟିକୋଣରୁ ବି ସେଥିରେ ସମ୍ପୂର୍ଣ୍ଣ ଯେଉଁ ପୁରା କାର୍ଯ୍ୟକୁ ତାକୁ ଭିଡ଼ିଓ ରେକର୍ଡିଂ ବି କରାହେଉଛି। ଗତ ଯେତେବେଳେ ସିଫ୍ଟିଂ ହେଇଥିଲା ବି ଭିଡ଼ିଓ ରେକର୍ଡିଂ ହେଇଥିଲା, ବର୍ତ୍ତମାନ ବି ତାକୁ ଭିଡ଼ିଓ ରେକର୍ଡିଂ କରାହେଉଛି। ତେଣୁକରି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ କାମ ସୁରୁଖୁରୁରେ ବହୁତ ଶୀଘ୍ର ସରିବ।
18 ଜୁଲାଇ 2024ରେ ରତ୍ନଭଣ୍ଡାରର ମରାମତି ପାଇଁ ଅଳଙ୍କାର ଖାଲି କରି ଅସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯାଇଥିଲା। ସମସ୍ତ ଅଳଙ୍କାରକୁ 6ଟି ଆଲମିରା ଓ 6ଟି ଟ୍ରଙ୍କରେ ରଖାଯାଇଥିଲା। ଆଜି ସେସବୁକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମହାପ୍ରଭୁଙ୍କ ନିତ୍ୟ ବ୍ୟବହାର ପାଇଁ 3ଟି ଆଲମିରା ଓ 3ଟି ଟ୍ରଙ୍କ ବାହାର ରତ୍ନଭଣ୍ଡାରରେ ରଖାଯାଇଛି। ଏପଟେ ସ୍ଥାନାନ୍ତରଣକୁ ସେବାୟତ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଗଣତି ମଣତି ନେଇ ଉଠାଇଛନ୍ତି ପ୍ରଶ୍ନ। ମହାପ୍ରଭୁଙ୍କ ରତ୍ନ ସମ୍ପର୍କରେ ଜାଣିବାକୁ ସାଧାରଣରେ ଉତ୍କଣ୍ଠା ଥିବାରୁ ଖୁବ୍ ଶୀଘ୍ର ଗଣତି ମଣତି କରିବାକୁ ଦାବି ଉଠିଛି।
ଦେଉଳକରଣ, ତଡ଼ଉକରଣ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ ଏବଂ ଗଜପତିଙ୍କ ପ୍ରତିନିଧି ଦ୍ୱାରା ପରିଚାଳିତ ହେଉଛି। ସେଇ ଅଳଙ୍କାର ମଧ୍ୟ ବାହାର ଭଣ୍ଡାର ଘରକୁ ମଧ୍ୟ ସ୍ଥାନାନ୍ତରିତ କରାଗଲା। ଅତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆଶା ରଖିଛୁ ବହୁତ ଶୀଘ୍ର ଗଣତି ମଣତି ହେବ ଏବଂ ଆମେ ମଧ୍ୟ ଯାହା ବି ତା ଭିତରେ ଅଛି ସବୁ ନିରାପଦ ଅଛି ବୋଲି ଅନୁଭବ କରୁଛୁ।
ଯେଉଁ ଜାଗାକୁ ରତ୍ନଭଣ୍ଡାରର ଜିନିଷ ସବୁ ସମୟ ଖୁବ୍ ଅଳ୍ପ ସମୟ ପାଇଁ ଯାଇଥିଲା, ଟେମ୍ପୋରାରୀ ଭାବେ ରହୁଥିଲା, ତାକୁ ଆଜି ସ୍ଥାନାନ୍ତରିତ ହୋଇ ପୁଣି ରତ୍ନଭଣ୍ଡାରକୁ ଯାଉଛି। ତେଣୁକରି ଇଏ କିନ୍ତୁ ତା ଦେହରେ ଗୋଟିଏ କଥା ରହିଗଲା, ମହାପ୍ରଭୁ ରତ୍ନଭଣ୍ଡାରରେ ଗଣତି ମଣତି ହେଲା ନାହିଁ।
ସକାଳ 10ଟା 55ରୁ ଅପରାହ୍ନ 2ଟା 55 ଯାଏଁ ହୋଇଥିଲା ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା। ପ୍ରାୟ 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ଥିବାବେଳେ ଦିନ 3ଟାରୁ ସ୍ୱାଭାବିକ ହୋଇଥିଲା ଜଗା ଦର୍ଶନ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।